କରିବି।
ମୁଁ ନିଜେ ଆଜି ଯେଉଁ ଶପଥ ଗ୍ରହଣ କରୁଛି,
ମୁଁ ନିଜେ ଆଜି ଶପଥ ଗ୍ରହଣ କରୁଛି, ତାହା ଅନ୍ୟ
ତାହା ଅନ୍ୟ 100 ଜଣଙ୍କୁ ଦେବା ପାଇଁ ଉତ୍ସାହିତ କରି
100 ଜଣଙ୍କୁ ଦେବା ପାଇଁ ସମୟ ଉତ୍ସର୍ଗୀକୃତ କରିବା ପାଇଁ ପ୍ରବର୍ତ୍ତାଇବି।
ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା
ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ଦେଇଥିବା
ପ୍ରତ୍ୟେକ ପଦକ୍ଷେପ
ପ୍ରତ୍ୟେକ ପଦକ୍ଷେପ ମୋ ଦେଶକୁ ସ୍ୱଚ୍ଛ କରିବାରେ ସହାୟକ ହେବ।
ମୋର ଦେଶକୁ ସ୍ୱଚ୍ଛ କରିବାରେ ସହାୟକ ହେବ।
ଧନ୍ୟବାଦ।
ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ, ହଜାର ହଜାର ମହିଳାଙ୍କ ସମର୍ଥନ କେହି ନ ଦେଖିଲେ ବିଶ୍ୱାସ ହେବନି। ଏରସମା ବ୍ଲକ ପରିସରରେ ଆୟୋଜିତ ସଭାରେ ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମା ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଭାରତର ପ୍ରଧାନମନ୍ତ୍ରୀଙ୍କ 74ତମ ଜୟନ୍ତୀରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଡ଼ ପରଦାରେ ଦେଖି ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଏରସମା ବ୍ଲକ ସଭାମଞ୍ଚରେ ବିଡିଓ ଲମ୍ବୋଦର ଖୁଣ୍ଟିଆ, ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ସିଡିପିଓ କୃଷ୍ଣା କୁମାରୀ ରାଉତ, ଏବିଡିଓ ଜ୍ଞାନେନ୍ଦ୍ର କୁମାର ଲେଙ୍କା, ଆଇସିଡିଏସ୍ ପ୍ରଣୀତା ଦାସ, ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ, ଅନିତା ସ୍ୱାଇଁ, ସଂଯୋଜିକା ମହିଳାଙ୍କୁ ବାନ୍ଧି ରଖିଥିଲା। ସ୍ୱଚ୍ଛତା ହିଁ ସେବା ସଭାରେ ଉପସ୍ଥିତ ସମସ୍ତ ମହିଳାମାନେ ଶପଥ ନେଇଥିଲେ ଓ ନୂତନ ବିଜେପି ସରକାର ନିଜର ପ୍ରତିଶ୍ରୁତି ରଖିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ସୁଯୋଗ ଦିଆଯିବ। ଆଉ ଦୁଇଟା ଇଏ କରାଯାଇଛି। ଗୋଟେ ହେଲା ସୁଭଦ୍ରା, ଏ ଜଗତର ନାଥ ଜଗତ ଜଗନ୍ନାଥ, ଯିଏକି ତାଙ୍କର ଭଉଣୀ ହେଉଛି ସୁଭଦ୍ରା। ସେ ସୁଭଦ୍ରା ନାମଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନାମ। ସେଥିପାଇଁ କି ଆମର ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ଭଉଣୀ ଭାଇର ହାତରେ ରକ୍ଷାବନ୍ଧନ କରି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ସେଥିପାଇଁ କି ତାକୁ ରାକ୍ଷୀ ବାନ୍ଧିଥାନ୍ତି। ସେ ଦିନଟିକୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ସାମିଲ ମା ମାନଙ୍କୁ ଅର୍ଥ ପ୍ରଦାନ କରାଯିବା ସହିତ ଆନ୍ତର୍ଜାତୀୟ ମହିଳା ଦିବସ, ଯେଉଁଥିରେ କି ବିଶ୍ୱ ସ୍ତରରେ ଆମର ମହିଳାମାନଙ୍କୁ ନେଇ ଉଚ୍ଚ ସ୍ତରରେ ବସାଯାଇଛି, ସବୁଥିରେ ସାମିଲ କରାଯାଉଛି। ତେଣୁ ସେ ଦିନଟିକୁ ମଧ୍ୟ ସରକାର ତାଙ୍କର ଯୋଜନା ଭିତରେ ରଖିଛନ୍ତି ଯେ ସେଦିନ ମଧ୍ୟ କିଛି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଆଉ ଏ ଟଙ୍କା ପଠେଇବାର ଉଦ୍ଦେଶ୍ୟ ହେଉଛି, ଆମର ମା ମାନେ ସମସ୍ତେ ବର୍ତ୍ତମାନ ସୁଦ୍ଧା ଏତେ ଯେ ଘର ଉପରେ ଡିପେଣ୍ଡ କରୁନାହାନ୍ତି, ନିଜ କାମ ନିଜେ କରିପାରୁଛନ୍ତି, ନିଜ ପରିବାର ପ୍ରତିପୋଷଣ କରିବାର ସକ୍ଷମତା ହୋଇସାରିଲେଣି। କିନ୍ତୁ ତଥାପି ଆହୁରି ସକ୍ଷମ ହେବେ, ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ। ଯେଉଁ 5000 ଟଙ୍କା ପାଇବେ, ସେ 5000 ଟଙ୍କାକୁ ଉଚିତ ବାଟରେ ବିନିଯୋଗ କରି ଯେମିତି 5000ଟା ଏଇ ତାରିଖକୁ 10,000 ହୋଇଥିବ, ସେ ଚିନ୍ତା ମା ମାନେ ହିଁ କରିବା ଉଚିତ। ତେଣୁ
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।